ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସବୁ କ'ଣ ହେବ ସ୍ପେଶାଲ, ତ ଜାଣିବା। ଆଜି ମୋର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କ'ଣ ସ୍ପେଶାଲ ଡେ। ତାପରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେ ହିଁ ଜାଣିପାରିବେ। ତ କଣ୍ଟିନ୍ୟୁ କରିବା ଭିଡ଼ିଓକୁ, ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। Let's go. ସାଙ୍ଗମାନେ, ମୁଁ ଏଠି ଗାଧେଇ ସାରି ପୁରା ରେଡ଼ି ହେଇଯାଇଛି। ଚାଲ ଯିବା। ଅଶୋକ ସାର୍ ରୋଷେଇ କରିସାରିଲେଣି। ମଟନ୍ ହେଇଛି, ଖାଇବା। ଚାଲ ଦେଖେଇବି କ'ଣ ହେଇଛି। ଦେଖ ଅଶୋକ ସାର୍ କେମିତି ମଟନ୍ କରିଛନ୍ତି। ଖୋଲ ଖୋଲ। ବାବା, ପୁରା ନାଲିଆ ନାଲିଆ ହେଇଛି।
ମାଡ଼ କେତେ ମାଡ଼ ଖାଇଲାଣି ମାଡ଼ ଲିପୁ ମୁଁ ଥିନି ସେ।
ଗୋଟେ ଦେଖା ହଉଛି, ଖାଇନେ ଜଣା ପଡିବ କଣ ଟେଷ୍ଟ।
ଏଇ ତୁ ତ ମୟୂରଭଞ୍ଜ ଜିଲ୍ଲା ବାଲେଶ୍ୱର।
ଦେଖ। ବାଡୁନ।
ବୁଢୀ ବୁଢୀର ରହୁଛି ହଁ, ଏଇ ତଳେ ହଁ, ଜୋର ମାରୁଛି, ବହୁତ ଲୋକ ଆସି କହିଲେ ତୁ ଶଳା ଭାରି ସେ ମୟୂରଭଞ୍ଜ ସବୁ ହୁଡୁରୁ ଫୁଡୁରୁ ରହୁଛୁ।
ସାଙ୍ଗମାନେ ଦେଖ, ସବୁ ବସିଗଲେଣି ଖାଇବାକୁ। ଏଠି ମଝିରେ ରହିଲା ମଟନ, ଏଠି ରହିଲେ ଅଶୋକ ସାର୍ ରହିଲେ, ଏଠି ରହିଲେ ବାର୍ଥଡେ ବୟ, ଆଉ ଏଠି ରହିଲେ ନୂଆ ମେମ୍ବର ଗୌରା ବାରିକ, ଏଠି ରହିଲେ ଜଗବନ୍ଧୁ ସାର୍। ତମ ଜାମା ପତ୍ର ନାହିଁ କି? ଆଉ ମୋର ପଖାଳ ଭାତକୁ ମଟନ। ଆଉ ଏଇଠି ରହିଲି ମୁଁ।
ହାତୀ।
ଏ ଦେଖ, ଆମର ଗୋଟେ କୁନି ଝିଅ ଆସିଛି, କୁନି ଝିଅ। ଏ ତା ଭାଇ, ଆଉ ଗୋଟେ ଭାଇ, ଆଉ ଗୋଟେ କୁନି ଝିଅ। କୁନି ଝିଅଟା ଦେଖ ଅନେଇଛି। ନିଦ ହେଲାଣି କିଲୋ? ହୁଁ, ଏଇଟା ମୋ ପାଇଁ ଆସିଛି ଆଇସ୍କ୍ରିମଟା। ନାଁଟା କ'ଣ? ଡବଲ ସଣ୍ଡେ।
ଦେଖିଆ କେମିତି ଲାଗୁଛି।
ତମେ ତ କହୁଛୁ ଖାଇତେ ଖାଉନ। ଖାଇ ପିଇ ସାରିକି ଏବେ ଉଠିଲୁ। ରାତିରେ ହବ ଚିକେନ ବିରିୟାନୀ। ଚିକେନ ଆସି ପହଞ୍ଚି ଯାଇଛି, ତାକୁ ଟିକେ ଭଲ ଭାବେ ଧୋଇଦେବା। ତାପରେ ବିରିୟାନୀ ପାଇଁ ସବୁ ପ୍ରସ୍ତୁତ କରିବା। ଦେଖାଉଛି କ'ଣ କ'ଣ କରୁଛି। ଏବେ ଦେଖ, ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି। ତାପରେ ତାକୁ ପିଆଜକୁ ପକେଇଦେବା। ପିଆଜଟାକୁ ଆକ୍ଚୁଆଲି ଛାଣିବା, ପୁରା ଉପରେ ଗାର୍ନିସିଂ କରିବା ପାଇଁ ନେଇଯାଇଛି ବିରିୟାନୀ ଚାଉଳ ବନେଇବା ପାଇଁ। ପାଣି ଗରମ ହେଇଗଲାଣି। ତାପରେ ସେଥିରେ ପକେଇଦେବା ଲୁଣ। ଲୁଣ ପକେଇ ସାରି ଟିକେ ତେଲ ପକେଇଦେବା। ଯେମିତି ଲୁଣଟା ପକେଇଲେ କ'ଣ ହେବ ନା, ଚାଉଳଟା ଆଉ ଅଲଣିଆ ଲାଗିବନି। ବିରିୟାନୀରେ ତ ପକେଇବା, କିନ୍ତୁ ଚାଉଳରେ ଟିକେ ତେଲ ପକେଇଦେଲେ, ତେଲ ଲୁଣ ସବୁ ପକେଇଦେଲେ, ତେଲଟା କାହିଁ ପକେଇ ହେଉଛି ନା, ଚାଉଳଟା ଆଉ କାହା ସହିତ ଲାଗିବନି, ମାନେ ଯେଉଁ ଟିକେ ଚିପଚିପା ହୁଏ ନା, ସେଟା ଆଉ ହେବନି। ତାପରେ କଞ୍ଚା ଲଙ୍କା ସେଥିରେ ପକେଇଦେବା। ତାପରେ ଗୋଟେ ଲେମ୍ବୁ ମୁଁ ଏଠି କାଟିକି ରଖିଛି, ଲେମ୍ବୁକୁ ଚିପୁଡ଼ି ଦେବା। ଲେମ୍ବୁ ଟିକେ ଚିପୁଡ଼ି ଦେବା। ତାପରେ ପୁଦିନା ପତ୍ର, ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ପକେଇଦେବା। ତାପରେ ବିରିୟାନୀ ଚାଉଳକୁ ମୁଁ ଏଠି କିଛି ସମୟ ବତୁରେଇକି ରଖିଥିଲି, ସେଇଟା ପକେଇଦେବା। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ବାସ୍, ଆଉ କିଛି ଦରକାର ନାହିଁ। ତାପରେ ତାକୁ ତା ଢାଙ୍କୁଣା ଦେଇକି ଢାଙ୍କିଦେବା। ଢାଙ୍କୁଣା କାଢ଼ି ତାପରେ ଚାଉଳଟା ଫୁଟିଗଲେ ଭଲସେ ତାକୁ ଛାଣିବା। ତାପରେ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଏଠି ଯେଉଁ ପିଆଜ ପକେଇଥିଲି ସେ ପୁରା ଭଲ ଭାବରେ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇସାରିଲାଣି। ଆଉ ବେଶୀ ଫ୍ରାଏ କରିବାନି, ଏତିକି ଠିକ୍ ଯଥେଷ୍ଟ। ଏମିତି କରି ତାକୁ ଟିକେ ତେଲ ନିଗାଡ଼ିଦେବା। ଏଇ ଆମେ ଏଠି ମସଲା ପାଇଁ ରେଡ଼ି କରିନେଇଛେ। ପଡ଼ିଛି ଲଙ୍କା, ରସୁଣ, ଜିରା, ଧଣିଆ, ଗୋଟା ଧଣିଆ ଆଉ ଅଦା। ବାସ୍, ଏଥିରେ ଟିକେ ପାଣି ଦେଇକି ପେଷ୍ଟ କରିଦେବା। ତା ଭିତରେ ଆମେ ଦେଇଦେବା ଧଣିଆ ପତ୍ର ଆଉ ପୁଦିନା ପତ୍ର।
କେହି ଯିବନି, ରାକେଶ ଯିବନି, ମନୋଜ ଯିବନି, ଆଉ ଯିବ କିଏ? ସୋମନ ବି ଯିବନି।
ତାପରେ ତାକୁ ଆଉ ପେଷ୍ଟ କରିଦେବା। ତାପରେ ଏଠି ଆମେ ଗୋଟେ ନେଇଯାଇଛନ୍ତି ତସଲା, ସେଥିରେ ନେଇଯିବା ତେଲ।
ତାର ଅମଳାର ବାରିକ।
ଚିକେନଟାକୁ କଷାଯିବ।
ହ୍ୟାଲୋ ଗାଏ।
କ'ଣ ହେଲୁ ଗାଏ?
ଇଆ ନାଁ ସତ୍ୟବ୍ରତ ବାରିକ, ତା ସାନ ଭାଇ ନାଁ ହଉଛି ଅମ୍ଳାନ।
ଏତେ ତେଲ ହେଇଯିବ ନା ଚିକେନ କଷା?
ସେଇ ଅମ୍ଳାନ ବାରିକ। ତା ନାଁ କଣଟା ଇଆ ନାଁ ଆପୁ, ତା ନାଁ କଣ?
ଚିକେନ ଟିକେ ତେଲ, ହଳଦୀ, ଲୁଣ ଗୋଳେଇ।
ରଖୁଛି ଗୋଳେ। ତାପରେ ସେଥିରେ ଦେଇଦେବା ଗୋଟା ଗରମ ମସଲା।
ଏତେ ଗୁଡ଼େ ଚିଙ୍ଗୁଡ଼ି ଅଛି।
ସେଥିର କ'ଣ ନିଆହେଇଛି? ଆମର ଗୋଟା ଗରମ ମସଲା ଯେତିକି ସବୁ ନିଆହେଇଛି, ଆଉ ତାକୁ ଦେଇଦେବା।
ତୁମ ଗାଁ ଯିବ।
ତାପରେ ଦେଇଦେବା ତେଜପତ୍ର। ପିଆଜଟା ଦିଅନ୍ତୁ। ଓଇ, ପିଆଜଟା।
ପିଆଜଟା ଦିଅନ୍ତୁ। ତାପରେ ପିଆଜ ଦବା। ଜାସ୍ତି।
ଫୁଟୁଛି। ତାପରେ ଦେଇଦେବା ପିଆଜ। ତାପରେ ଏଠି ଚିକେନଟା ମ୍ୟାରିନେଟ୍ କରିବା। ତା ପାଇଁ ପକାଇଦେବା ବିରିୟାନୀ ମସଲା। ତାପରେ ପକାଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇଦେବା ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ ନୁହେଁ। ତାପରେ ପକାଇଦେବା କଲର୍ ପାଇଁ ହଳଦୀ। ତାପରେ ପକାଇଦେବା ଆମର ମଟନ୍ ମସଲା। ତାପରେ ପକାଇଦେବା ଟିକେ ଚିକେନ ମସଲା। ବାସ୍, ତାପରେ ସେଥିରେ ଦେଇଦେବା ଟିକେ ସୋରିଷ ତେଲ। ତାପରେ ପକାଇବା ଦହି, ପକାଇବା ଦହି।
କେତେ ଟଙ୍କା ଆଣିଥିଲି ଜାଣିଛୁ? 800 ଟଙ୍କା ଆଣିଥିଲି କାଲି। ଚକୋଲେଟ୍ ଗମ ପୁରା ଝାଡ଼ା ହଉଛି, ଚକୋଲେଟ୍ ଗମ ଝାଡ଼ା ହଉଛି।
ବାସ୍।
ଚକୋଲେଟ୍ ଗମ ଖାଲି କହିଲା 500 ଟଙ୍କା।
ଏତିକି ଦହି। ତାପରେ ତାକୁ ଆମେ ହାତରେ ଗୋଳେଇ ଦେବା। ସେପଟେ ସବୁ କେମିତି ହଉଛନ୍ତି ଦେଖିଲ, କାହିଁକି ନା ଆଜି ଅଛି ଜଣଙ୍କ ବାର୍ଥଡେ, ସେଇଥିପାଇଁ ଏତେ ସବୁ ସ୍ପେଶାଲ ହେଉଛି। ଦିନରେ ହେଲା ମଟନ୍, ରାତିରେ ହେଲା ବିରିୟାନୀ। ବାର୍ଥଡେ ବୟଙ୍କ ପାଇଁ ସ୍ପେଶାଲ ସ୍ପେଶାଲ ଖାଇବା। ଆମର 2 ଜଣ ଖାସ୍ ଗେଷ୍ଟ ଆସିଛନ୍ତି। ମୁଁ ରୋଷେଇ କରିସାରିଲେ ଆପଣଙ୍କୁ ଦେଖେଇବି। ବାସ୍, ତାପରେ ତାକୁ ଗରମ କରି ରଖିଥିବା ନା ଭାଜିଥିବା ପିଆଜରେ ପକାଇଦେବା। ଠିକ୍ ଅଛି। ଆଉ ଗୋଟେ ମେନ୍ ଜିନିଷ ପକେଇ ନାହାନ୍ତି ଯେ, ସେଇଟା ହେଲା ମସଲା। ବନେଇକି ରଖିଥିବା ମସଲାଟା ପୁରା ଖସୁନାହିଁ। ବାସ୍, ତାକୁ ଭଲସେ ମିକ୍ସଅପ୍ କରିଦେବା। ତାପରେ ପକେଇଦେବା ମ୍ୟାରିନେଟ୍ କରି ରଖିଥିବା ଚିକେନକୁ। ବାସ୍, ତାପରେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇକି ତାକୁ ଢାଙ୍କି କଷିବା ଯେପର୍ଯ୍ୟନ୍ତ ଯେମିତି ଚିକେନକୁ କଷନ୍ତି। ଆଉ ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ହେଇ ଆସିଲାଣି। ତାପରେ ତାକୁ କାଢ଼ିକି ବିରିୟାନୀ ଚାଉଳ ବି ହେଇଯାଇଛି, ତାକୁ ଲେୟାର କରିଦେବା।
ବିରିୟାନୀ ଭାତ ହେଇଯାଇଛି। ତାପରେ ଆମେ ସେଟାକୁ ଲେୟାର ଦେଇଦେବା। ତାପରେ ଦେଇଦେବା ଟିକେ କିଛି ଦେଶୀ ଘିଅ। ଜଣା ପଡୁଛି। ତାପରେ ପକାଇଦେବା ଏଠି କିଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ପକାଇବା ଦ୍ୱାରା ଟିକେ କଲର୍ ଆସେ, ଭଲ ଦେଖାଯାଏ। ଏଇଟା ଅପସନାଲ୍ ଅଛି ଯେ ପକାଇ ପାରିବ, ନ ପକାଇ ପାରିବ। ତା ବଦଳରେ ଆମେ କେଶରକୁ ପାଣିରେ ମିକ୍ସଅପ୍ କରିକି ପକାଇଲେ ଭଲ କଲର୍ ଆସେ ବି, ଟେଷ୍ଟ ଏବଂ ସ୍ମେଲ୍ ଆସେ। ତାପରେ ମୁଁ ଏଠି କାଟି ରଖିଥିବା ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ପକାଇଦେଲି। ତାପରେ ମୁଁ ଏଠି ଦେବି ଟିକେ ବିରିୟାନୀ ମସଲା ପ୍ରଥମେ। ତାପରେ ଦେଇଦେବା ଆଗରେ ପିଆଜକୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାପରେ ତାକୁ ବିରିୟାନୀ ମସଲାକୁ ଦେଇଦେବା। ତାପରେ ଦେଖ, ମୁଁ ଏଠି ବିରିୟାନୀ ମସଲାକୁ ଟିକେ ପକାଇ ଦେଉଛି। ବିରିୟାନୀ ମସଲା ପକାଇ ସାରିଲା ପରେ ତାପରେ ଆମେ ଚିକେନ୍ ରଖିଛନ୍ ନା କଷିକି, ସେଇଟା ଆଉ ଗୋଟେ ଲେୟାର୍, ଯେମିତି ପ୍ରୋସେସ୍ଟା ଆଗରେ କଲେ ସେମିତି ପ୍ରୋସେସ୍ରେ ଆଉ ଥରେ ଲେୟାର୍ ଦେଇଦେବା। ଏବେ ଦେଇଦେବା ଚିକେନ୍। ଚିକେନ୍କୁ ଦେଇ ସାରିଲା ପରେ ଯେମିତି ଯେମିତି କଲେ ସେମିତି ପୁଣି ତାପରେ ବିରିୟାନୀ ଭାତକୁ ଦେଇକି ତାପରେ ଆଉ କେମିତି ଲେୟାର୍ ଦେଇଦେବେ। ଲେୟାର୍ ଦେଇକି ତାପରେ ଆମେ ଦମ୍ ବିରିୟାନୀ କରୁଛୁ। ଏପଟରେ ମୁଁ ତାୱା ବସେଇଛି। ତାୱାକୁ ହିଟ୍ ହେଇସାରିଲା ପରେ ତାକୁ ଦେଇକି ଆମେ ବସେଇଦେବା। ହେଇଗଲା ଆମ ଦମ୍ ବିରିୟାନୀ।
ଆଉ ଗୋଟେ ଡ୍ରେସ୍ ତମେ ଯୋଉ ଆଣିଥିଲ।
ଖୋଲ, ଦେଖିବେ ଲୋକ ସବୁ, ଖୋଲ। ଏଇଟା ଆଣିଛନ୍ତି ଏଇ ଲୋକ, ଏଇ ଲୋକ ଆଣିଛନ୍ତି ଗିଫ୍ଟଟା। ଦେଖ।
ଗିଫ୍ଟ।
ଗିଫ୍ଟ ଓପନ ହବ। ଗିଫ୍ଟଟା ଅଛି କଣ? ସାର୍ଟ ଅଛି, ସାର୍ଟ ଅଛି, ଦେଖ। ଆଚ୍ଛା। ହଁ, ଦେଖ, ସାର୍ଟଟା ଦେଖ, ବଢିଆ ହେଇଛି। ଯୋ ଚଏସଟା ଭଲ ହେଇଛି, ସତରେ ସତରେ ଭଲ ହେଇଛି। ଯୋ ପିନ୍ଧିକି ଆସିବ।
ନଗୁନ ନିଆଁଟାକୁ ନିଆଁ।
ମୋ ଆଖିରେ ପକେଇଦେଲେ ବା।
ଆଖିରେ।
ମୋ ମୁହଁ। ଆଉ ଟିକେ ନିଅ। ଖାଇବ ନିଶା ହେଇଯା।
ଆଖିରୁ ପାଟିରେ।
ହଁ।
ଭିଡ଼ିଓ ହଉଛି, ମୋ ମୋବାଇଲରେ ଭିଡ଼ିଓ ହଉଛି। ତୁ କଣ ଧୋଇ ଯାଇଲୁ କଣ ତ?
କଣ ଲାଗୁଛି, ଠିଆ ହେଇଯାଉଛି।
ଆଜି ମୋର happy birthday. Happy birthday to you, happy birthday to you. Happy birthday to you, Manisha. ପୁରା ଖାଲି ହେଇଗଲା। ଆଉ ଦିଟା ରହିଲା, ଖାଲି ପଇସା ନଷ୍ଟ। ଫାଇନାଲ ଏଠି ଆମର ବିରିୟାନୀ ହେଇଯାଇଛି। କେମିତି ଲାଗୁଛି?
ମସ୍ତ।
କୁହ ତମକୁ।
ବକବାସ।
ତମକୁ ଭଲ ଲାଗେନି, ତମକୁ ଭଲ ଲାଗେନି, ମୁଁ ଜାଣିଛି। ଏଇ ନଣ୍ଡା ଲୋକଟା।
ସବୁବେଳେ ବକବାସ।
ଏଇ ନଣ୍ଡା ଲୋକଟା ଖାଇଦବ, କିନ୍ତୁ ଖାଲି କହିବ ବକବାସ। ଏଠି ରହିଯାଇଛି ମଝିରେ କେକ୍, ରାଇତା ଆଉ ବିରିୟାନୀ। ଚାଲ ଖାଇଦବା, ଖାଇଦେବା, ଖାଇ। ତ ସାଙ୍ଗମାନେ ଦେଖୁଥିବେ, ସାର୍ ଆମର ଏଠି ପୁରା ଶୋଇକି ଘୁଙ୍ଗୁଡ଼ି ମାରିଲେଣି। ଏବେ ଟାଇମ୍ ଆସିକି ରାତି 12ଟା 5 ହେଇଗଲାଣି। କାମ ମୋର ଏବେ ହିଁ ସରିଲା। ତାପରେ ବସି ଟିକେ ଗପସପ ହେଉଥିଲୁ ସମସ୍ତେ।
ସକାଳୁ ବି ଡ୍ୟୁଟି ଅଛି, ତ ଜଲ୍ଦି ଶୋଇକି ଜଲ୍ଦି ଉଠିବାକୁ ପଡ଼ିବ। ବହୁତ ରେଷ୍ଟ ହେଇଗଲା 3 ଦିନ। 3 ଦିନ କେମିତି ଚାଲିଗଲେ ମୋତେ ନିଜେ ବି ଜାଣିପାରୁନି। ତାପରେ ଆମର ଆଜି ପୁଅର ବର୍ଥଡ଼େ ଥିଲା, ମାନେ ମୋ ଦିଅରର। ଆପଣଙ୍କୁ ତ ସବୁ ଦେଖିଲେ ବର୍ଥଡ଼େରେ କ'ଣ ହେଇଛି କ'ଣ ନାହିଁ, ଆଉ ଖାଇବା ଦିନ ସାରା କ'ଣ ହେଇଥିଲା। ତ ମୋ ଭିଡ଼ିଓଟି ଆଜି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ତ ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।